ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପୁରୀ ମଣ୍ଡଳ ଶିକ୍ଷାଧୀଶଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 3 ଦିନ ଧରି ବିଭିନ୍ନ ଦାବି ପୂରଣ ପାଇଁ ଧାରଣା କାର୍ଯ୍ୟକ୍ରମ ଚାଲିଛି। ସୋମବାର ଦିନ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଧାରଣାସ୍ଥଳରେ ପହଞ୍ଚି ଶିକ୍ଷକମାନଙ୍କ ସହିତ ଆଲୋଚନା କରି ଦାବିମାନଙ୍କ ପ୍ରତି ନିଜର ସମର୍ଥନ ଘୋଷଣା କରିଛନ୍ତି। ଆସନ୍ତା 22 ତାରିଖରେ ବିଧାନସଭାରେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ହେଉଥିବା ସରକାରଙ୍କର ଏଭଳି ଆଚରଣ ପାଇଁ ବିଧାନସଭା ଗୃହରେ ସେ ଦାବି ଉପସ୍ଥାପନ କରିବେ ବୋଲି ଧାରଣାସ୍ଥଳରେ ଶ୍ରୀ ଷଡ଼ଙ୍ଗୀ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଓଡ଼ିଶା ରାଜ୍ୟର ଯେଉଁ ପ୍ରାଥମିକ ସଂଘ ଶିକ୍ଷକ ସଂଘ ଅଛି, ସେମାନେ ତିନି ଦଫା ଦାବି ନେଇକି ଆଜି ବିଭିନ୍ନ ବ୍ଲକରେ ଆଜି 3 ଦିନ ହେଲାଣି ଧାରଣାରେ ବସିଛନ୍ତି। ପାଠପଢ଼ା ବ୍ୟାଘାତ ହେଉଛି, ପିଲାଙ୍କର ମଧ୍ୟାହ୍ନ ଭୋଜନ ବି ବ୍ୟାଘାତ ହେଉଛି, ପାଠପଢ଼ାରେ ଗୁରୁତର ବ୍ୟାଘାତ ହେଉଛି। ସରକାର ତାଙ୍କର ସେ ଚୁପଚାପ ଶୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଜି ରାଜରାସ୍ତାରେ ବିଭିନ୍ନ ବ୍ଲକରେ ଆସି ଧାରଣାରେ ବସିଛନ୍ତି। ତାଙ୍କର ତିନି ଦଫା ଦାବି ଅଛି। ଏ ତିନି ଦଫା ଦାବି ଯଥାର୍ଥ ଦାବି। ସେମାନେ କ'ଣଟେ ମାଗୁଛନ୍ତି? ସେମାନେ ମାଗୁଛନ୍ତି ଆମକୁ ଗୋଟେ ଖାଇବାକୁ ଦିଅ। ତାଙ୍କୁ ଯେତିକି ପଇସା ଦେଉଛ ତାଙ୍କୁ ହେଉନି। ସେଇଠି ଗୋଟେ ଲୋକକୁ ତୁମେ ରେଗୁଲାରାଇଜ୍ କରୁଛ, ଅଥଚ ଏମାନଙ୍କୁ ରେଗୁଲାରାଇଜ୍ କରୁନ। ତା ବାଦ ପୁଣି କହୁଛ ଆହୁରି 20,000 ଲୋକଙ୍କୁ ଆମେ ପୁଣି ଠିକା ନିଯୁକ୍ତି କରିବୁ। ତୁମେ ତ ଠିକା ନିଯୁକ୍ତି ଉଚ୍ଛେଦ କଲ, ତୁମେ ତ ନିଯୁକ୍ତି ଉଚ୍ଛେଦ କଲ। ଠିକା ନିଯୁକ୍ତି ଉଚ୍ଛେଦ କରିସାରିଲା ପରେ ପୁଣି କାହିଁକି ଏମାନଙ୍କୁ କାହିଁକି ରାସ୍ତା କହିଲେ? ତାମାନେ ତୁମେ ଯାହା କହୁଛ ଜମାରୁ ତାହା କରୁନାହଁ। ଆଜି ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ବଡ଼ ଦୁଃଖରେ ଜୀବନ ବିତାଉଛନ୍ତି ଆସିକି। ତେଣୁ ତାକୁ ଆମେ ତାଙ୍କ ଦାବିକି ସମର୍ଥନ କରୁଛୁ ଏବଂ 22 ତାରିଖରେ ବିଧାନସଭାରେ ଏଇ କଥା ନିଶ୍ଚିତ ଭାବରେ ଗୁରୁତ୍ୱ ସହକାରେ ଉଠିବ।
ବର୍ତ୍ତମାନ ଏଇ ଶିକ୍ଷକ ଆନ୍ଦୋଳନ ସରକାରଙ୍କ ବିରୋଧ ପାଇଁ କେବଳ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସରକାର ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଠେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷା ପ୍ରତି ଅବିଚାର କରାଯାଇଛି, ଯାହାକି ଏହାର ଆଜି ପ୍ରତିଫଳନ। ତେଣୁ ସମସ୍ତ ବିଦ୍ୟାଳୟରେ ଆଜି ଶିକ୍ଷାଦାନ ଠପ୍ ହୋଇଯାଇଛି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଠପ୍ ହୋଇଛି। ତେଣୁ ଆଜି ଆମେ ଏହି ଆନ୍ଦୋଳନ ତୀବ୍ରତର କରୁଛୁ। ତେଣୁ ସରକାର ଆ ପାଇଁ ବିଚାର କରିବେ। ଯଦି ଆଜି ଘୋଷଣା ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ଆମେ ଆଜ୍ଞା ଦୀର୍ଘ ଦିନ ଧରିକି ଏମିତି ଧାରଣାରେ ବସି ବସି ଫେରୁଛୁ। ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମର ତିନୋଟି ଦାବି ଅଛି। ପ୍ରଥମ ହେଲା 6 ବର୍ଷକୁ ଆମର ରେଗୁଲାରାଇଜ୍ କରାଯାଉ, ଆଉ ପୁରୁଣା ପେନସନ୍ ଆମର ଲାଗୁ କରାଯାଉ। ଏଇ ଯେଉଁ ଯେଉଁ ଆମେ ଯେତେବେଳେ ଦାବି ଆମେ ଯାହା ରଖୁଛୁ, ସରକାର କହୁଛନ୍ତି କ'ଣ, ଏମିତି ବର୍ଷ ତମାମ ହେଇଗଲାଣି। ସରକାର କହୁଛନ୍ତି ଆମେ ବଡ଼ ଧରଣର ଗୋଟେ କମିଟି ବସାଉଛୁ, ଯେଉଁ କମିଟିରେ କି ବହୁତ ଶୀଘ୍ର ନିଷ୍ପତ୍ତି ନିଆଯିବ। କିନ୍ତୁ କିଛି ଦିନ ଗଲା ପରେ ସରକାର ତାଙ୍କ ବାଟରେ, ଆମେ ଆମର କାମ କରୁଛୁ। ଆମେ ତ ଆଜ୍ଞା ସବୁ କାମ କରୁଛୁ। ସରକାରଙ୍କର ଯେଉଁ ଯେଉଁ କାମ ସରକାର ଆମକୁ ଦେଉଛି, ଆମେ ସମସ୍ତ କାମ ଆମେ କରୁଛୁ, କିନ୍ତୁ ସରକାର କେବେ ବି ଆମ କଥା ଶୁଣୁନାହାନ୍ତି। ଲକ୍ଷ ଲକ୍ଷ ଟିଚର ଯାଇକି ରାଜରାସ୍ତାରେ ବସିଲେ। ଆଜି ପ୍ରାଇମେରୀ ସ୍କୁଲ ସବୁଠାରୁ ଅବହେଳିତ। ଖାଲି ଘର ହେଇଗଲେ ହେବନି, ଖାଲି ଇନଫ୍ରାଷ୍ଟ୍ରକ୍ଚର ହେଇଗଲେ ହେବନି। ସେଥିପାଇଁ କି ଆମର ମଧ୍ୟ ଯାହା ଦାବି ଅଛି, ଆମେ ଆଜ୍ଞା ଖଣ୍ଡେ ପେନସନ୍ ପାଇବୁନି। ଆମେ ତ ଯେତିକି ପଇସା ରୋଜଗାର କରିଥିବୁ, ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିକିରି ଆମେ ବାହା ତୋଳା କଲା ବେଳକୁ ସରିଯାଇଥିବ। ଆମେ ବୁଢ଼ା ବୁଢ଼ୀ ହେଲା ବେଳକୁ କ'ଣ ବଡ଼ ଦାଣ୍ଡରେ ବସିବୁ?
ଶୁକ୍ରବାରଠୁ ସମୂହ ଛୁଟି ନେଇ ଏଠାରେ ବସିଛୁ। ଆମର ତିନି ଦଫା ଦାବି ସରକାରଙ୍କ ପାଖରେ ଦୀର୍ଘ ଦିନ ଧରି କରିଆସୁଛୁ। ସରକାର ଏହାକୁ ନ ଶୁଣି ଆମକୁ ଧୀରେ ଧୀରେ ଆମ କଥାକୁ ଦୂରେଇ ଯାଉଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଶୁକ୍ରବାରଠାରୁ ସମୂହ ଛୁଟିରେ ଆମ ସଦର ବ୍ଲକର ସମସ୍ତ ଅନୁଷ୍ଠାନକୁ ବନ୍ଦ କରି ଏଠାରେ ବସିଛୁ। ଆମର ତିନି ଦଫା ଦାବି ହେଲା, ପ୍ରଥମେ ଆମକୁ 6ଟି ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଆମର ଲାଗୁ କରିବା ଏବଂ ତା ସାଙ୍ଗେ ସାଙ୍ଗେ ଏକ୍ସ କ୍ୟାଡରମାନଙ୍କର କ୍ୟାଡରମୁକ୍ତ କରିବା ଏବଂ ଆମର ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ଦେବା। ତୃତୀୟ ଦାବି ହେଲା ନୂତନ ପେନ୍ସନକୁ ତ୍ୟାଗ କରି ପୁରାତନ ପେନ୍ସନ ଆମକୁ ଦେବା। ଏବଂ ଏଇ ତିନୋଟି ଦାବି ଆମର ସରକାର ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଆମେ ଏଇଭଳି ଭାବରେ ରାଜରାସ୍ତାରେ ଏମିତି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଦ୍ୟାଳୟକୁ ତାଲା ପକାଇ ବସିବୁ।
ଧାରଣା ଆମର ଚାଲିଛି। ଦେଖନ୍ତୁ, ୟା ପୂର୍ବରୁ ବି ଆମେ ବହୁତ ଥର ସରକାରଙ୍କ ପାଖରେ ରିକ୍ୱେଷ୍ଟ କରି ଆସିଛୁ, ବହୁତ ପ୍ରକାରର ଆମେ ଷ୍ଟ୍ରାଇକ୍ କରି ଆସିଛୁ, ଆନ୍ଦୋଳନ କରି ଆସିଛୁ, କିନ୍ତୁ ସରକାରଙ୍କର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ, ସରକାର ବିଲକୁଲ ଆମ କଥା ଶୁଣୁନାହିଁ। ହ୍ୱେରାଜ୍ ଅଦର ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ପ୍ରତି ତାଙ୍କର ଡିସିଜନ୍ ସେମାନେ ଦେଉଛନ୍ତି କିଛି, କିନ୍ତୁ ଆମର ଯେଉଁ ଆମେ ଯେଉଁ NPS teachers ମାନେ ଅଛୁ, ଆମର ଦାବି ପ୍ରତି ସରକାର ଟିକେ ବି କାନ ଦେଉନାହାନ୍ତି। ସୋ ଏଇଟା ଗୋଟେ ଆମକୁ ଗୋଟେ ଅପମାନ ବି ଲାଗୁଛି ଯେ ଆମେ ବାରମ୍ବାର ସରକାରକୁ ଆମର ଯେଉଁ ଜେନ୍ୟୁନ୍ ଦାବି ଗୁଡ଼ାକ ଜଣାଉଛୁ, ସରକାର କୌଣସି ଆକ୍ସନ୍ ନେଉନାହାନ୍ତି, କୌଣସି ଡିସିଜନ୍, କୌଣସି ଗୋଟେ ମାନେ ଆମ ପ୍ରତି କିଛି ଗୋଟେ ମାନେ ତାଙ୍କର ମନୋଭାବଟା ବହୁତ ନେଗେଟିଭ୍ ମନୋଭାବ।